କିଏ କାହାକୁ ଧୋକା ଦେଲା, ବର୍ଷା ଦେଲେ ନା ଅନୁଭବ? ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଗତକାଲି ରୀତିନୀତି ଅନୁଯାୟୀ ଦିଲ୍ଲୀର ତ୍ୟାଗରାଜ ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଅନୁଭବ ଓ ତାଙ୍କ ଦିଲ୍ଲୀ ବାନ୍ଧବୀ କହୁଥିବା ଜାଗୃତିଙ୍କ ସହ ବିବାହ ସମ୍ପନ୍ନ ହୋଇଛି। କିନ୍ତୁ ଏ ବାହାଘର ପରେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। କିଏ କହୁଛି ବର୍ଷା ଧୋକା ଦେଇଛନ୍ତି ତ ଆଉ କିଏ କହୁଛି ଅନୁଭବ ଧୋକା ଦେଇଛନ୍ତି। କିନ୍ତୁ ଯାହା ସତ ତାହା ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ମାର୍ଚ୍ଚ 11 ଅର୍ଥାତ୍ ଗତକାଲି ବିବାହ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଚାହୁଁ ଚାହୁଁ ସରିଗଲା ତାଙ୍କ ବାହାଘର। ହେଲେ କେବଳ ସୋସିଆଲ ମିଡିଆ ଜରିଆରେ ଲୋକମାନେ ଜାଣିପାରିଲେ ଯେ ଅନୁଭବ ଜାଗୃତିଙ୍କୁ ବାହା ହେଉଛନ୍ତି। କାରଣ ଯେମିତି ସବୁ ଓଡ଼ିଆ କଳାକାର ସମସ୍ତଙ୍କୁ ନିମନ୍ତ୍ରଣ କରି ବିବାହ କରନ୍ତି, ସେପରି କିନ୍ତୁ କରିନାହାନ୍ତି ଅନୁଭବ। କେବଳ ନିକଟତର ଲୋକଙ୍କୁ ନେଇ ତାଙ୍କ ବିବାହ ସମ୍ପନ୍ନ ହୋଇଛି। ଅନ୍ୟପଟେ ବର୍ଷାଙ୍କ ପ୍ରଶଂସକମାନେ ଏ ବାହାଘରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ବର୍ଷା ତାଙ୍କ ଅଭିଯୋଗରେ ଯାହା ସବୁ ଉଲ୍ଲେଖ କରିଥିଲେ, ଅର୍ଥାତ୍ ଯାହାଙ୍କ ନାଁ ନେଇ କହୁଥିଲେ ଯେ ଜାଗୃତିଙ୍କ ପାଇଁ ଆମ ବୈବାହିକ ଜୀବନରେ ଝଡ଼ ଉଠିଛି ବୋଲି, ତାହା ଆଜି ସତ ପ୍ରମାଣିତ ହୋଇଯାଇଛି। ଆଉ ସତସତିକା ଜାଗୃତିଙ୍କୁ ବାହା ହୋଇଯାଇଛନ୍ତି ଓଡ଼ିଆ ଅଭିନେତା ବା ସୁପରଷ୍ଟାର କୁହାଯାଉଥିବା ଅନୁଭବ ମହାନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବାର ବର୍ଷେ ନ ପୂରୁଣୁ ଦ୍ୱିତୀୟ ବିବାହ କଲେ ଅନୁଭବ। ଅନ୍ୟପଟେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ବର୍ଷା। ଏଥିରୁ ଜଣାପଡ଼ୁଛି କିଏ କାହାକୁ ଧୋକା ଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ରଖନ୍ତୁ। Bureau report, news 88 Odisha.